ଆଜିଠାରୁ 21 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କୋହଲା ପାଗ। ରାତିର ତାପମାତ୍ରା 3ରୁ 4 ବୃଦ୍ଧି। ଦିନର ତାପମାତ୍ରା ଆହୁରି ଖସିବ। 22ରୁ ପୁଣି ଲେଉଟିବ ଶୀତ। ଆଜିଠାରୁ 5 ଦିନିଆ ଦିଲ୍ଲୀ ଏବଂ ରାଜସ୍ଥାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୈସଲମରର ବଜେଟ୍ ପ୍ରସ୍ତୁତି ଏବଂ 55ତମ ଜିଏସ୍ଟି ବୈଠକରେ ଯୋଗଦେବେ। ଆଜିଠାରୁ କାର୍ଯ୍ୟକ୍ରମ ହେବ କଳ୍ପନାସ୍ଥିତ ନୂଆ ଜୁଡିସିଆଲ କମ୍ପ୍ଲେକ୍ସ। ଗତ 5 ତାରିଖରେ ନୂଆ ବିଲ୍ଡିଂର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ଜୁଡିସିଆଲ କମ୍ପ୍ଲେକ୍ସରେ ରହିଛି ମୋଟ 52 ଅଦାଲତ। ପୁଣି ଓଡ଼ିଶା ଆସିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆସନ୍ତା 29ରେ 2 ଦିନିଆ ଗସ୍ତରେ ଆସିବା କାର୍ଯ୍ୟକ୍ରମ। ସମ୍ବଲପୁରରେ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ସଂଗଠନ ମଜବୁତ ପାଇଁ ମଧ୍ୟ ହେବ ଆଲୋଚନା। ଭୁବନେଶ୍ୱରରେ ଏକ ବଡ଼ ବ୍ୟାଙ୍କ ଠକେଇ ଉଦ୍ୟମର ପର୍ଦ୍ଦାଫାଶ। ନେପାଳରୁ ଆସି ସାଇବର ଠକେଇ ପାଇଁ ବିଛାଇଥିଲା ଜାଲ। ଅଭିଯୁକ୍ତକୁ ଧରିଲେ ବ୍ୟାଙ୍କ କର୍ମଚାରୀ ଏବଂ ପୋଲିସ। ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ମୁମ୍ବାଇ ସମୁଦ୍ରରେ ପର୍ଯ୍ୟଟକଙ୍କର ବୋଟ୍ ଦୁର୍ଘଟଣାରେ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 3 ନୌସୈନିକ। ପର୍ଯ୍ୟଟକଙ୍କ ବୋଟ୍କୁ ଧକ୍କା ଦେଲା ନୌସେନାର ସ୍ପିଡ୍ ବୋଟ୍। 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍।